ବେଦାନ୍ତ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର ରୁଜୁ ମାମଲା। ପ୍ରଥମେ ରାଜ୍ୟପାଳଙ୍କଠାରୁ ଅନୁମତି ଲୋଡ଼ିଲେ ଏସଡିଜେଏମ୍ କୋର୍ଟ। ଏଫଆଇଆର ରୁଜୁ ସହ ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ଲୋଡ଼ିଲେ ରାଜ୍ୟପାଳଙ୍କ ଅନୁମତି। ମୁଖ୍ୟମନ୍ତ୍ରୀ ଓ ବେଦାନ୍ତ ଅଧ୍ୟକ୍ଷଙ୍କ ବିରୋଧରେ ଏଫଆଇଆର ରୁଜୁ ପାଇଁ ଥିଲା ଆବେଦନ। ପୂର୍ବରୁ ରାଜ୍ୟ ସରକାରଙ୍କ ବିଚାରଶୂନ୍ୟ ନିଷ୍ପତ୍ତିକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ବେଦାନ୍ତ ଫାଉଣ୍ଡେସନ ପକ୍ଷରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ଥିଲା ଦର୍ଶାଇ ଗତବର୍ଷ ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରି ରାୟ ଦେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବେଦାନ୍ତ ଫାଉଣ୍ଡେସନ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଥାନାରେ 2023 ଅକ୍ଟୋବର 17 ତାରିଖରେ ଅଭିଯୋଗ ଦାଖଲ ହୋଇଥିଲେ ବି ଥାନା ଅଧିକାରୀ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିନଥିବାରୁ ଏନେଇ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିଥିଲେ ନବନିର୍ମାଣ କୃଷକ ସଂଗଠନର ଜାତୀୟ ଆବାହକ ଅକ୍ଷୟ କୁମାର। ଇତିମଧ୍ୟରେ ମାନ୍ୟବର ଜଜ୍ ଏସ୍କେ ସାହୁ ଏପ୍ରିଲ 25 ତାରିଖରେ ତାଙ୍କ ରାୟରେ ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟକୁ ଉଦ୍ଧୃତ କରି ଦର୍ଶାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସିଆର୍ପିସି ଧାରା 197 ଅନୁଯାୟୀ ତାଙ୍କ ଉପରିସ୍ଥ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ଆଣି ପୋଲିସକୁ ସିଆର୍ପିସି ଧାରା 156(3)ରେ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇହେବ ନାହିଁ। ଅଭିଯୋଗକାରୀଙ୍କୁ କମ୍ପିଟେଣ୍ଟ ଅଥରିଟି ରାଜ୍ୟପାଳଙ୍କଠାରୁ ଅନୁମତି ଆଣି ଦାଖଲ କଲା ପରେ ଯାଇ ପୋଲିସ ମାମଲା ରୁଜୁ ଓ ତଦନ୍ତ ପାଇଁ ବିଚାର କରାଯାଇପାରିବ।
ସୁପ୍ରିମକୋର୍ଟ ତାକୁ ଆଉଟରାଇଟ୍ ଡିସମିସ୍ କଲା, ରିଜେକ୍ଟ କଲା, ଇଲିଗାଲ ବୋଲି କହିଲା। ତ ଇଲିଗାଲ କହିଲା ପରେ those are responsible for କ'ଣ giving a loss to the state of Odisha is so great loss. Who are they? They are to responsible. So Chief Minister is responsible and Anil Agarwal is responsible. ଆମେ ଦୁଇ ଜଣ ମକଦ୍ଦମା କରୁଛୁ, କୋର୍ଟ ତ ଯେପର୍ଯ୍ୟନ୍ତ ବୁଝିନାହାନ୍ତି ନାଇଁ, ଯଦି ନଦେବେ ତାହେଲେ ତ ଆମେ ନିଶ୍ଚୟ ହାୟର କୋର୍ଟକୁ ଯିବୁ।
2006ରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଏକ ଛୋଟ ସହର ପ୍ରତିଷ୍ଠା ପାଇଁ 8000 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ବେଦାନ୍ତ ଫାଉଣ୍ଡେସନ ସହ ଚୁକ୍ତି କରିଥିଲେ। ବେଦାନ୍ତ ପ୍ରଥମେ 15,000 ଏକର ଜମି ଚାହୁଁଥିଲା। ରାଜ୍ୟ ସରକାର ପ୍ରାୟ 495 ଏକର ଗୋଚର ଜମି, ଜଗନ୍ନାଥଙ୍କ 1300 ଏକର ଜମି ସହ ବିଭିନ୍ନ ଚାଷୀଙ୍କଠାରୁ ପ୍ରାୟ 6000 ଏକର ଜମି ଅଧିଗ୍ରହଣ କରିଥିଲେ। ଏକ ଘରୋଇ କମ୍ପାନୀ ପାଇଁ ଏଭଳି ଅହେତୁକ ଆଗ୍ରହ, ଜମି ଅଧିଗ୍ରହଣ ଆଇନର ଉଲ୍ଲଂଘନ, ବାଲୁଖଣ୍ଡ ଅଭୟାରଣ୍ୟ ପ୍ରତି ପରିବେଶ ବିପଦକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ଚୁକ୍ତିକୁ 2010ରେ ବାତିଲ କରିବା ସହ ସମସ୍ତ ଜମି ଚାଷୀଙ୍କୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କୋର୍ଟ କହୁଛି ଯେହେତୁ ପୁଲିସ ପାଖରେ କ୍ଷମତା ନାହିଁ, ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ଉଚ୍ଚ ପଦବୀରେ ଅଛନ୍ତି, ମକଦ୍ଦମା କରିହେବ ନାହିଁ, ତେଣୁ ତାଙ୍କ ଉପରିସ୍ଥ ଅଥରିଟିକୁ ପରମିସନ୍ ମାଗ। ଏବଂ ବିଶେଷ କରି ରାଜ୍ୟପାଳଙ୍କ କଥା କୁହାଯାଇଛି, ସେମାନେ କୋର୍ଟ କହିଛି ତୁମ ରାଜ୍ୟପାଳଙ୍କଠୁ ଅନୁମତି ଆଣିଲେ ଆମେ ପରେ ପୁଣି ପରବର୍ତ୍ତୀ ଡେଟ୍ 7 ତାରିଖ ସେଠି ଆପିଲ୍ କରିବୁ। ତେଣୁ ଆମେ କହୁଛୁ ଆମେ କାହିଁ ଯିବୁ, କୋର୍ଟ କାହିଁ ବ୍ୟବସ୍ଥା ନ କରିବ। ତେଣୁ ଆମେ ବେଟର ଆମେ ଦୁଇଟା କଥା ଅପସନ୍ ଅଛି, ଆମେ ରାଜ୍ୟପାଳକୁ ଭେଟିପାରିବୁ। କିନ୍ତୁ ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ବିଶେଷ କରି ଦୁଇଟା ଘଟଣା ଆପଣ ଦେଖିବେ, ହେମନ୍ତ ସୋରେନ, କେଜରିୱାଲ ପଦପଦବୀରେ ଥାଇ ମୁଖ୍ୟମନ୍ତ୍ରୀମାନେ ଗିରଫ ହେଉଛନ୍ତି। ନବୀନ ପଟ୍ଟନାୟକ ବିଚାରଶୂନ୍ୟ ଭାବରେ ଅମୃତମଣି ଜମି, ପୋତା ନଈ, ଜଙ୍ଗଲ, ବାଲୁକାଖଣ୍ଡ ସବୁ ଦେଇଛନ୍ତି, ଏତେ ଇଲିଗାଲ କେଉଁଠି ହେଇନି।
ଗତବର୍ଷ ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ରାଜ୍ୟ ସରକାରଙ୍କ ବିଚାରଶୂନ୍ୟ ନିଷ୍ପତ୍ତିକୁ କଡ଼ା ଭର୍ତ୍ସନା କରିଥିଲେ। ଗୋଟିଏ କମ୍ପାନୀ ପାଇଁ ଏତେ ପ୍ରୀତି କାହିଁକି ପ୍ରଶ୍ନ କରିବା ସହ 6000 ପରିବାରଙ୍କ 6000 ଏକର ଚାଷ ଜମିକୁ ଏମିତି ଟେକି ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।